ଓଡ଼ିଆ ସିନେ ଅଭିନେତା, ମୋ କଲେଜ ଅଧ୍ୟକ୍ଷ, ଉଡ୍ର ଚାରିଟେବଲ ଟ୍ରଷ୍ଟର ଉପଦେଷ୍ଟା ଆକାଶ ଦାସ ନାୟକଙ୍କ ଜନ୍ମଦିନ। ପ୍ରତିବର୍ଷ ପରି ଅନାଥ ଆଶ୍ରମର କୁନି କୁନି ପିଲା, ସେବାଶ୍ରମ, ମୂକବଧିର ବିଦ୍ୟାଳୟ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ କେକ୍ କାଟି ନିଆରା ଢଙ୍ଗରେ ଆକାଶ ଦାସ ନାୟକ ଜନ୍ମଦିନ ପାଳନ କରିଛନ୍ତି। ଚଳିତ ବର୍ଷ ପଳାସପଲ୍ଲୀ ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ଗହଣରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ବଣ୍ଟନ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନ୍ମଦିନରେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆକାଶଙ୍କର ଏହା ଥିଲା ଏକ ନିଆରା ପ୍ରୟାସ। ମୂକବଧିର ବିଦ୍ୟାଳୟର କର୍ମକର୍ତ୍ତା ଓ ପିଲାମାନେ ଆକାଶଙ୍କୁ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆକାଶଙ୍କୁ ପାଖରେ ପାଇ ପିଲାମାନେ ବହୁତ ଖୁସି ହେବା ସହିତ ସଙ୍ଗେ ସଙ୍ଗେ ତାଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ପାଖରେ ଶୁଭ ମନାସିଥିଲେ ଏବଂ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
ଆମେ ଡିଫ୍ ଆସୋସିଏସନର ୱଣ୍ଡର ଅଫ୍ ସାଇଲେନ୍ସରେ କୁନି କୁନି ପିଲାମାନଙ୍କ ସହିତ ଜନ୍ମଦିନଟି ପାଳନ କରିଛି ଏବଂ ସେମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆମେ ଆୟୋଜନ କରିଥିଲୁ। ତା ସହିତ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ୍ସ ଅଛି। ପୁରା ଦିନଟି ସେମାନଙ୍କ ସହିତ କଟେଇବି ଏଇଠି, ଖିଆପିଆ ସବୁକିଛି ଏଇଠି। ମୂଳ କଥା ହେଲା ଯେ ସେଇମାନଙ୍କର ଯେଉଁ ନିଷ୍ପାପ ମୁହଁରେ ଯେଉଁ ହସ ଗୁଡ଼ିକ, ସେ ହସ, ସେ ଯେଉଁ ଆନନ୍ଦ, ସେମାନେ ଯେଉଁ ଖୁସି ପାଉଛନ୍ତି, ତାଠାରୁ ବଡ଼ ଉପହାର ମୋ ପାଇଁ ଜନ୍ମଦିନରେ ଆଉ କିଛି ନ ହେଇପାରେ।
ଯେହେତୁ ତାଙ୍କର ଏଇଠି ସ୍କୁଲରେ ଟ୍ରାନ୍ସଲେଟର ମାନେ ଅଛନ୍ତି, ତ ପ୍ରପର ୱେରେ ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା, ସେମାନେ ଡକ୍ଟର୍ସ ମାନଙ୍କୁ ତାଙ୍କର ପ୍ରୋବ୍ଲେମ୍ ବୁଝେଇ ପାରୁଛନ୍ତି, ଯେଉଁଥିପାଇଁ କି ସେମାନେ ବହୁତ ଭଲରେ ଆଜି ତାଙ୍କର ଟ୍ରିଟମେଣ୍ଟ ହେଲା। ସ୍ପର୍ଶ ହସ୍ପିଟାଲର ବହୁତ ବଡ଼ ବଡ଼ ଡକ୍ଟର୍ସ ମାନେ ଆସିଥିଲେ।
ସର୍ବପ୍ରଥମେ ଆକାଶ ବାବୁଙ୍କୁ ଆମର ଅଭିନନ୍ଦନ। ଆଉ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ବି ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମର ଆଜି ସ୍କୁଲରେ ଏଇ ମୂକବଧିର ପିଲାମାନଙ୍କ ପାଇଁ ଆସିଲେ ଏବଂ ପ୍ରତିବର୍ଷ ବି ଆସନ୍ତି, କିନ୍ତୁ ଏ ବର୍ଷ ବିଶ୍ୱକର୍ମା ପୂଜା ଏବଂ ତା ସହିତ ବି ଆକାଶ ବାବୁଙ୍କ ଜନ୍ମଦିନ ମିଶିକି ପାଳନ କରାଗଲା ଏବଂ ପିଲାମାନଙ୍କ ପାଇଁ ହେଲ୍ଥ କ୍ୟାମ୍ପ ବି ହେଇଛି।